ମଡେଲର ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଶୁକ୍ରବାର ଦେହାନ୍ତ ପୁଣି ଆଜି ଜୀବିତ ଥିବା ଖବର ବେଶ ଚର୍ଚ୍ଚା ହେଇଛି। ପୁନମ ପାଣ୍ଡେଙ୍କ ମ୍ୟାନେଜର କହିଥିଲେ, ପୁନମ ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଛନ୍ତି। ତାଙ୍କର ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ ଘଟିଥିବା କୁହାଯାଇଥିଲା। କିଛି ଲୋକ ପୁନମଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଆଉ କିଛି ଲୋକ ସେ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଚାହାନ୍ତି ଏବଂ ଏପରି କରିଥିବା ମଧ୍ୟ କହିଥିଲେ। ତେବେ ଆଜି ସେ କଥା ସତ ହୋଇଛି। ପୁନମ ନିଜେ ସୋସିଆଲ ମିଡିଆରେ ଆସି କହିଛନ୍ତି, ମୁଁ ଜୀବିତ ଅଛି।
I'm sorry I've caused this stir and I'm sorry to those whom I've hurt. My intention? To shock everyone into the conversation that we are not talking
ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ସବୁବେଳେ ଏମିତି କିଛି କଥା କହିଥାନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥାଏ। କେବେ ତାଙ୍କ ଡ୍ରେସକୁ ନେଇ ତ ଆଉ କେବେ ଉଲଗ୍ନ ହେବା କହିଥିବା କଥାକୁ ନେଇ। ସେ କହିଛନ୍ତି, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ମୋତେ ବେଶୀ ଟ୍ରୋଲ କରିଥାନ୍ତି। ସେମାନେ ଭାବନ୍ତି ଯେମିତି ମୁଁ ଜଣେ ଭାରତୀୟ ନାରୀ ନୁହେଁ, ମୁଁ ଗୋଟେ ଏଲିଏନ୍ସ, ସେମିତି ମୋତେ ବ୍ୟବହାର କରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ନାଁ ଶୁଣିବା ପରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦିଅନ୍ତି। ମୋତେ ଖରାପ ଲାଗୁଛି, କାରଣ ମୁଁ ଏବେ କାହା ସ୍ତ୍ରୀ କିମ୍ବା ବୋହୂ ନୁହେଁ, ବରଂ କାହା ଝିଅ। ଅଭିନେତ୍ରୀ ନିଜେ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି କହିଛନ୍ତି, ସେ ଜୀବିତ ଅଛନ୍ତି। ଏହା ସତ, ସେ ପୁନମଙ୍କର ଦେହାନ୍ତ ହୋଇନାହିଁ। ଏଥିସହିତ ସେ ନିଜେ ଏପରି ମିଥ୍ୟା ଖବର ପ୍ରସାରଣ କରିଥିଲେ ବୋଲି ପ୍ରକାଶ କରିଛନ୍ତି। ଭିଡିଓ ସେୟାର କରି ପୁନମ ମଧ୍ୟ ଏକ ଲମ୍ବା ନୋଟ୍ ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ଆପଣମାନଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିବାକୁ ଚାହୁଁଛି। ମୁଁ ଜୀବନ୍ତ ଅଛି। ଗର୍ଭାଶୟ କର୍କଟ ମୋତେ ମାରି ନାହିଁ, କିନ୍ତୁ ଦୁଃଖର ବିଷୟ, ଏହା ହଜାର ହଜାର ମହିଳାଙ୍କ ଜୀବନ ନେଇଛି, ଯାହାର ମୁକାବିଲା ସମ୍ପର୍କରେ ଲୋକେ ଜାଣିନାହାନ୍ତି।